ତ ଗାଇସ୍, ଦେଖିପାରୁଥିବେ, ଟିକେଟ୍ ଆମର ତିନି ଜଣଙ୍କ ଟିକେଟ୍ ହେଲା। ବାପି ଭାଇର ଟିକେଟ୍ ହେଲାନି ହ୍ୟାଣ୍ଡିକ୍ୟାପ୍ ଯୋଗୁଁ। ତ ଟିକେଟ୍ ଜଣକୁ 40 ଟଙ୍କା, ଆମ ତିନି ଜଣଙ୍କୁ 120 ଟଙ୍କା ହେଲା।
ମୋ ପୁଅ ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ।
ତ ଗାଇସ୍, ଦେଖିପାରୁଥିବେ, ଆମର ଟିକେଟ୍ ଚେକ୍ ହେଲାନି, କାରଣ ବାପି ଭାଇ ଧରିଥିଲା ବୋଲି ଟିକେଟ୍ ଆମର ଚେକ୍ ହେଲାନି। ତ ଆମେ ଏବେ ଚାଲି ଚାଲି ଯାଉଛୁ ଭିତରକୁ। ତ ସାମ୍ନାରେ ଦେଖିଥିବେ ବୋର୍ଡ଼ ମରା ହେଇଛି, ପ୍ରତି ନିବାସ ଡେରାସ, ଯେଉଁଟାକି ଆମର ନେଚର କ୍ୟାମ୍ପଟା ଅଛି ସେପଟରେ। ଆଉ ଏଇଟା ହେଉଛି ବନ ଶ୍ରମିକ ଗ୍ରହକୁ ବି ଅଛି ହାଉସଟା ସେପଟେ। ଦେଖିବେ, ଏଇଟା ପୋଲିସର ସବୁ ମାନେ ଡିଟେଲ୍ସ ଲେଖା ହେଇଛି, କାରଣ ଏଠି ହାତୀ ଫାତି ବି ବାହାରିପାରେ।
ଗୋଳିଦେଲ କାହିଁ?
ଆସ। ବୋଟ ଘାଟକୁ ରାସ୍ତା, ଏପଟେ ବୋଟିଂ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ସେ ବୋଟିଂ ପଟକୁ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଗୋଟେ ଗ୍ରୁପ୍ ଆସିବାକୁ ପଡ଼ିବ, 900 ଟଙ୍କା ହେଲେ ସେ ବୋଟିଂରେ ଯାଇପାରିବ। ତ ଆମର ଗ୍ରୁପ୍ ତ ହିଁ ନାହିଁ, ଆମେ ଚାରି ଜଣ ଆସିଛୁ। ତ ବାପି ଭାଇ, ମୁଁ, ସୁମନ ଆଉ ବିଶାଲ, ଆଉ ତାଙ୍କ ସହିତ ତାଙ୍କ ଛୋଟ ପୁଅ ବି ପଳେଇ ଆସିଛି। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ସେଠି ଦେଖିକି ଆସିବୁ। ଆକ୍ଚୁଆଲି ଆମର ଟିକେ ମନ ବହୁତ ଦୁଃଖ ହେଇଗଲା, କାରଣ ଆସିବେ କାଳେ ବଢ଼ିଆ ଟିକେ ଝରଣା ଟାଇପ୍ର ଦେଖାଯାଇଥିବ, ତ ନାହିଁ, ମନ ଭାରି ଦୁଃଖ। ତ ବର୍ଷା ଦିନରେ ଆସିବା। ତ ଚାଲନ୍ତୁ ଯିବା, ବାସ୍ ଦେଖିକି ଆସିବା। ଆଉ ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତିଆ ନେଚର କ'ଣ, ପୁରା ମୋବାଇଲ ଏରିଆ। ତ ଦେଖିପାରୁଥିବେ, ଏଇଗୁଡ଼ା ସବୁ ବୋଟ୍ରେ ଆପଣଙ୍କୁ ପୁରା ନେଇକି ଯିବ, ପୁରା ସେପଟକୁ ସେପଟକୁ ନେଇକି ଯିବ।
ତ ଗାଇସ୍, ଦେଖିପାରୁଥିବେ, ଏଇଭଳିଆ ପାଣି ପୁରା କେତେ ସୁନ୍ଦର ଭାବରେ ପାଣି ବହୁଛି। ଗୋଟେ ଭାଇନା ଦେଖ, ମୋ ଆଗରେ ଏବେ ଚଢ଼ିବ। ଦେଖ ଦେଖ ଦେଖ, ଆରାମସେ ଚଢ଼ିଗଲା ଭାଇଟା ପୁରାପୁରି। ତ ବୋବାଲ ହେଇଛି ପାଣି, ଦେଖିପାରୁଥିବେ, ପୁରା ଏତେ ସୁନ୍ଦର। କେବଳ ବର୍ଷା ଦିନରେ ହିଁ କେବଳ ଏତେ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ତଳକୁ ନେଇକି ଯାଉଛି ବର୍ତ୍ତମାନ କ୍ୟାମେରା, ଆପଣମାନେ ଦେଖିବେ ତଳେ ପୁରାପୁରି ପାଣିକି ମୁଁ ଯିବି। ଦେଖିପାରୁଥିବେ, ସୁନ୍ଦର ଦୃଶ୍ୟ ଆଉ ସୁନ୍ଦର ଲୋକେସନ୍ ଦେଖିପାରୁଥିବେ। ପୁରା ଲୋକମାନେ ମଜା ମସ୍ତି ଏନ୍ଜୟ କରୁଛନ୍ତି, ପୁରାପୁରି ଏନ୍ଜୟ। ଆଉ ଜଣେ ଦେଖିପାରୁଥିବେ, ପୁରା କୁମ୍ଭୀର ଟାଇପ୍ର ଶୋଇଛି, ପାଗଳ ଭାଇ। ପାଣି ଦେଖିପାରୁଥିବେ, ପୁରା ଝରଣା ଗୋଟେ ଅଲଗା ପ୍ରକାର ଝରଣା, ପୁରା ପାଣି ବହୁଛି।